ନମସ୍କାର। ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନ। ଆଉ ଦିନକ ପରେ ହେବ ଭୋଟ ଗଣତି। ଗତକାଲି ପ୍ରାୟ 58 ପ୍ରତିଶତରୁ ଅଧିକ ଭୋଟଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ଇଭିଏମ୍କୁ। ସୁରକ୍ଷା ଲାଗି ଦିଲ୍ଲୀ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଜିଲ୍ଲାରେ ଭୋଟ ଗ୍ରହଣ ଲାଗି ମୋଟ 13,766ଟି ବୁଥ୍ କରାଯାଇଥିଲା। ଭୋଟ ଲାଗି 45,000ରୁ ଅଧିକ ସୁରକ୍ଷାକର୍ମୀ ହୋଇଥିଲେ ମୁତୟନ। ଆସନ୍ତା 8 ତାରିଖରେ ହେବ ଭୋଟ ଗଣତି। ଭୋଟ ଗ୍ରହଣ ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ସେପଟେ ଗତକାଲି ଆସିଥିଲା exit poll report. Exit poll ରିପୋର୍ଟରେ ଆପ୍ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ଦର୍ଶାଯାଇଛି। କିଛି ସର୍ଭେ ସଂସ୍ଥା ଆମ୍ ଆଦମୀ ପାର୍ଟିକୁ ବହୁମତ ଦେଇଥିବା ବେଳେ ଅନ୍ୟ କିଛି ବିଜେପିକୁ ବହୁମତ ପ୍ରଦାନ କରିଛନ୍ତି। ପୁଣି ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ପୈତୃକ ଘର ଜାଳିଦେଲେ ଉପଦ୍ରବକାରୀ। ଏକ ଅନଲାଇନ୍ ଭାଷଣ ଦେଉଥିବା ବେଳେ ଢାକାସ୍ଥିତ ତାଙ୍କ ପୈତୃକ ବାସଭବନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ହସିନା ରାତି 9ଟାରେ ଭାଷଣ ଦେବା ମାତ୍ରେ ଆରମ୍ଭ ହୋଇଯାଇଥିଲା ଯୋଜନାବଦ୍ଧ ହିଂସା। ହଜାର ହଜାର ଲୋକ ସାମାଜିକ ଗଣମାଧ୍ୟମରେ ବୁଲଡୋଜରର ଶୋଭାଯାତ୍ରା ଡାକରା ଦେଇ ମୁଜିବୁର ଭବନକୁ ଘେରିଯାଇଥିଲେ। ଏହାର ଜବାବରେ ଶେଖ୍ ହସିନା କହିଛନ୍ତି, ସେମାନେ ଏକ କୋଠା ଭାଙ୍ଗିପାରିବେ, କିନ୍ତୁ ଇତିହାସ ନୁହେଁ। ସେମାନେ ଏହା ମଧ୍ୟ ମନେ ରଖିବା ଦରକାର ଯେ ଇତିହାସ ଏହାର ପ୍ରତିଶୋଧ ନେଇଥାଏ। ବାଂଲାଦେଶରେ ଏବେ ଯେଉଁ ଅନ୍ଧକାର ଘଟିଛି, ତାହା ଦିନେ ଶେଷ ହେବ ବୋଲି କହିଛନ୍ତି ଶେଖ୍ ହସିନା। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଖୋଲୁଛି ଦୁର୍ନୀତି ପେଡ଼ି। କେମିତି ଏବଂ କେଉଁ ଅସତ୍ ଉପାୟରେ ରୋଜଗାର କରୁଥିଲେ ଏତେ ଟଙ୍କା, ଧୀରେ ଧୀରେ ସାମ୍ନାକୁ ଆସୁଛି ତାର ତଥ୍ୟ। ପ୍ରକଳ୍ପ ଉପନିର୍ଦ୍ଦେଶକ ତାଙ୍କର ଅନ୍ୟ ସହକର୍ମୀଙ୍କ ସହ ମିଶି ଯୋଜନାବଦ୍ଧ ଭାବେ ସରକାରୀ ଅର୍ଥକୁ ଆତ୍ମସାତ କରୁଥିଲେ। ଶ୍ରମିକମାନଙ୍କ ନାଁରେ ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ଭିଜିଲାନ୍ସ ତଦନ୍ତ ବେଳେ ତାଙ୍କ ସହକର୍ମୀ ଡିଇଓ ବିଶ୍ୱଜିତ ସାହୁ ଏବଂ ଅନ୍ୟ ଜଣେ କର୍ମଚାରୀ ଅମିୟକାନ୍ତ ସାହୁଙ୍କ ନିକଟରୁ ମିଳିଛି ଶ୍ରମିକମାନଙ୍କ ପୁଳା ପୁଳା ପାସବୁକ୍। ଲେବରମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପରିଚାଳିତ କରୁଥିଲେ ଏହି ତିନି ଜଣ ସରକାରୀ ଅଧିକାରୀ। ବିଭିନ୍ନ ପ୍ରକଳ୍ପରେ କାମ ହୋଇନଥିଲେ ମଧ୍ୟ କାମ ହୋଇଯାଇଥିବା ଦେଖାଇ ଏହି ଆକାଉଣ୍ଟ ମାଧ୍ୟମରେ ସରକାରୀ ଅର୍ଥ ହଡ଼ପ କରୁଥିଲେ ଏବଂ ନିଜ ନିଜ ଭିତରେ ବାଣ୍ଟୁଥିଲେ ଟଙ୍କା। ଆଜିଠାରୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ନାଗପୁରରେ ଆଜି ମଧ୍ୟାହ୍ନ 1:30ରେ ଖେଳାଯିବ ପ୍ରଥମ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ରୋହିତ ଓ ବିରାଟଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ରହିଛି ନଜର। ଆଇସିସି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ଗୁରୁତ୍ୱ ବହନ କରୁଛି। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍କୁ 4ରୁ 1ରେ ଜିତିବା ପରେ ଭାରତର ମନୋବଳ ରହିଛି ଦୃଢ଼। କିନ୍ତୁ ଦିନିକିଆ ଦଳରେ ନାହାନ୍ତି ଯୁବ ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା। ୱିକେଟ୍ କିପର ଭାବେ ଲୋକେଶ ରାହୁଲଙ୍କ ପରିବର୍ତ୍ତେ ରିଷଭ ପନ୍ତଙ୍କ ପାଲା ଭାରି ରହିଛି। ଗତବର୍ଷ ଭାରତ କେବଳ ଶ୍ରୀଲଙ୍କା ସହ ଦିନିକିଆ ସିରିଜ୍ ଖେଳି ହୋଇଥିଲା ପରାସ୍ତ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏହି ସିରିଜ୍ ଉଭୟ ଭାରତ ଓ ଇଂଲଣ୍ଡ ପାଇଁ ଗୁରୁତ୍ୱ ବହନ କରୁଛି।
As usual, as cricketers, we know there will be ups and downs, and I have faced a lot in my career, so this is nothing new to me. We know every day is a fresh day, every series is a fresh series. So yeah, I'm looking forward to the challenge, not looking at what has happened in the past. Clearly, you don't. So obviously, for me also, there is no reason to look behind too much. A lot of good things has happened as well. So it's important that I focus on what is coming up and what lies ahead for me. It is as simple as that. Look to try and start the series on a high. Let's see what happens. How is it relevant that I talk about my future plans sitting here, where we have 3 ODIs and Champions Trophy coming in? The reports are going on for a number of years, but I'm not here to clarify those reports. For me right now, these 3 games here and then the Champions Trophy is very, very important. So my focus is on these games. We'll see what happens after. Obviously, we are waiting on some update about his scan and stuff, which was due to happen in the next few days. Once we get that scan, we'll be able to give you a more clarity on where he stands.
Right now.